ତ ପ୍ରଥମେ ଦେଖନ୍ତୁ, ଏହି ପାଇପିନ୍ କପଡ଼ାକୁ ଆମେ ସିଧାରେ କଟିଂ ନ କରିକି, ଏମିତି ସିଧା କପଡ଼ା ଅଛି ଦେଖନ୍ତୁ, ଏମିତି ସିଧା କଟିଂ ନ କରିକି ଆମେ ତେର୍ଛାରେ କଟିଂ କରିବା, ମାନେ ଉଙ୍ଗ୍ରେପରେ କଟିଂ କରିବା। ଏମିତି ଉଙ୍ଗ୍ରେପରେ ଆମେ କଟିଂ କରିବା, କାହିଁକି ନା ଉଙ୍ଗ୍ରେପରେ କଟିଂ କଲେ ଆମର କପଡ଼ା ଟାଣିଲେ ଲମ୍ବିଥାଏ। ତ ଫାଷ୍ଟ ଦେଖନ୍ତୁ, ଆମେ 1 ଇଞ୍ଚର ଆମେ ପଟି କଟିଂ କରିବା। 1 ଇଞ୍ଚ, 1 ଇଞ୍ଚ, ଆମେ 1 ଇଞ୍ଚର ପଟି କଟିଂ କରିବା। ଏମିତି ପଟି କଟିଂ କରିସାରିଲା ପରେ ଆମେ ଏମିତି ତେର୍ଛାରେ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଏମିତି ଜଏଣ୍ଟ କରିବା। ତାପରେ ଆମେ ଏମିତି ଜଏଣ୍ଟ କରିସାରିଲା ପରେ ଯେଉଁ ସାଇଡ଼୍ରେ ସିଲେଇ ଦେଖାଯାଉଥିବ, ତ ଦେଖନ୍ତୁ, ଯେଉଁ ସାଇଡ଼୍ରେ ଏମିତି ସିଲେଇ ଦେଖାଯାଉଥିବ ସେଇ ସାଇଡ଼୍ରୁ ଆମେ ଏମିତି ଦୁଇ ସୁତରୁ ଏମିତି ଆମେ ଫୋଲ୍ଡ କରିକି ସିଲେଇ କରିବା। ଦୁଇ ସୁତ ଫୋଲ୍ଡ କରିକି ଏମିତି ସିଲେଇ କରିବା। ଏମିତି ସିଲେଇ କରିସାରିଲା ପରେ ଆମେ ବ୍ଲାଉଜରେ ସିଲେଇ କରିବା। ତ ଦେଖନ୍ତୁ, ଏହି ବ୍ଲାଉଜରେ ଆମେ ଏମିତି ଡୋରି ଲଗେଇକି, ଡୋରି ଏମିତି ଲଗେଇକି ଆମେ ପାଇପିନ୍ ଫିଟିଂ କରିବା। ତ ଦେଖନ୍ତୁ, ଫାଷ୍ଟ ଯେଉଁ ଆମେ କପଡ଼ା ପଟି ଯେଉଁ କଟା ହେଇଥିଲା ତାକୁ ଆମେ ସିଲେଇ କରିବା। ଦେଖନ୍ତୁ, ଏମିତି ଉପରେ ରଖିକି ଏମିତି ଫାଷ୍ଟ ଆମେ ସିଲେଇ କରିବା। ତାପରେ ଆମେ ଏମିତି ରାଉଣ୍ଡ ଜାଗାରେ ଆମେ ଏମିତି ଟିକେ ଟିକେ କଟିଂ କରିବା, ଏମିତି କଟିଂ କରିବା। ଦେଖନ୍ତୁ, ଯେଉଁ ଜାଗାରେ ରାଉଣ୍ଡ ସେପ୍ ହେଇଥିବ ସେଇ ଜାଗାରେ ଆମେ କଟିଂ କରିବା।
କହିଲେ ସିନା କହିତା ବୋଲେ ସିନା।
ତାପରେ ଦେଖନ୍ତୁ, ଏମିତି ଡୋରିକୁ ଦେଖନ୍ତୁ, ପାଇପିନ୍ ଡୋରିକୁ ଏମିତି ରଖିକି ଆମେ ଫୋଲ୍ଡ କରିକି ଭିତରକୁ ଫୋଲ୍ଡ କରିବା। ଏମିତି ଦେଖନ୍ତୁ, ଏମିତି ଫୋଲ୍ଡ କରିକି ଆମେ ବ୍ଲାଉଜର ଉପରେ ସିଲେଇ କରିବା। ପାଇପିନ୍ କପଡ଼ା ଉପରେ ନ ସିଲେଇକି ବ୍ଲାଉଜ କପଡ଼ା ଉପରେ ଆମେ ସିଲେଇ କରିବା।
ତାପରେ ମୋର ବୁଝି।
ତାପରେ ଦେଖନ୍ତୁ, ତାପରେ ଆଉ ଗୋଟେ ସିଲେଇ ଆମେ ଏମିତି ସିଲେଇ କରିବା। ଟିକେ ଛାଡ଼ିକି ଆଉ ଗୋଟେ ସିଲେଇ ଆମେ କରିବା।